ତୁର୍କେଲ ବ୍ରିଜ୍ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ 100 ଦିନର ଧାରଣା ପରେ ଆଜି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ। ତୁର୍କେଲରୁ ଭବାନୀପାଟଣା ପର୍ଯ୍ୟନ୍ତ ପ୍ରାୟ 40 କିଲୋମିଟର ପଦଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକ ତୁର୍କେଲରୁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ପଦଯାତ୍ରା ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନେ ପଦଯାତ୍ରାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବ୍ରିଜ୍ ନିର୍ମାଣ ଦାବିରେ ଏକ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ସାମ୍ନାକେ ଆସିଛେ କେବଳ ମିଲ୍କି ଅଞ୍ଚଳ ନାଇଁ, ସେ ପୁରା କଳାହାଣ୍ଡି ରାସ୍ତା ଉପରେ ନିର୍ଭର ଅଛି ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଏବଂ ଯେତିକି ଆମର ମେଡିକାଲ ପେସେଣ୍ଟ ଯେନ୍ମାନେ ରାୟପୁର ଯାଇସନ୍, ସେମାନେ ଏଇ ବ୍ରିଜ ଦ୍ୱାରାରୁ ଜଲ୍ଦି ପହଞ୍ଚୁଥିଲେ ଏବଂ ସୁବିଧା ହଉଥିଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ବର୍ଷେ ପୁରି ଯିବ ଆମର ବ୍ରିଜ ଭାଙ୍ଗିକିନା। ଯେନ୍ ରାଜ୍ୟ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଇବାର ଆଗରୁ 24 ଘଣ୍ଟା ଭିତରେ ରୋଡ ତିଆରି କରିଦେଇ ପାରୁଛନ୍, ଗୋଟେ ବ୍ରିଜର ଟେଣ୍ଡର ଆଜି ପର୍ଯ୍ୟନ୍ତ ଓପନ ନାଇଁ କରିପାରିଲେ, ଏଗ୍ରିମେଣ୍ଟ ନାଇଁ କରିପାରିଲେ, କାମ ଆରମ୍ଭ ନାଇଁ କରିପାରିଲେ। ଗୋଟେ ରେନୋଭେସନ, ନୂଆ ବ୍ରିଜର ନିର୍ମାଣ ବି ନାଇଁ, ସେ ରେନୋଭେସନ ଲାଗି ଆମେ ଡିମାଣ୍ଡ କରୁଥିଲୁ ଯେନ୍ଟା ଭାଙ୍ଗି ଯାଇଥିଲା। ତ ସରକାର ଯଦି ଛୋଟ ମୋଟ ଜିନିଷକେ ନେଇକିନା ଭୟଭୀତ ହେବା ଏବଂ ଫୁଟ ଡାଲୋ ରାଜ କରୋ ଶାସନ କରୋ ଯଦି ନୀତି ଅପନେଇବା ବୋଲେ, ଆମର ଯେତିକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ଧନ୍ୟବାଦ ଦଉଛେ ଆମର ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ସାନ ଭାଇ ଭଉଣୀ ମାନେ ସାହସ କରିକିନା ଆସିଛନ୍। ଏଇ ଆନ୍ଦୋଳନ ଆଉ ବିରାଟ ବଡ଼ ହେଇଯିବା, ତେବେ ସରକାର କେ ବି ବହୁତ ଅସୁବିଧା ହେବା। ତ ମୁଇଁ ଆଶା କରୁଛେ ଅତି ଶୀଘ୍ର ଆମର ଏଇ ଗ୍ରିଭେନ୍ସ କେ ସରକାର ଶୁଣିବେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।